ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେମିତିକି ଆପଣମାନେ ହେଡ଼ଲାଇନ୍ରେ ଦେଖିଥିବେ କି 70-80 ପିଲା 90% ଏଇଥିରେ ହିଁ କଟିବେ। ଏତିକି ମାର୍କ ଏଇ ଯେଉଁ ଏଇଥିରେ କଟିବେ, 70-80 ମାର୍କ ରଖିଛନ୍ତି, କିନ୍ତୁ ଏଇଥିରେ 90% ପିଲା କଟିବେ। ଫିଜିକାଲରେ କେଉଁଥିରେ ବେଶୀ ପିଲା କଟିବେ କହିବେ? ଦେଖନ୍ତୁ, ଆପଣମାନେ ଯେଉଁ OSAP IRB exam ଦେଇଥିଲେ ନା, ତାର ତ ବର୍ତ୍ତମାନ ଆନ୍ସର୍ କି ଆସିଯିବ, ତାର ଫିଜିକାଲ୍ ହେଇଯିବ। 90% ଭାଇ, ଯେଉଁ ପ୍ରାୟ ପିଲା ଆପଣମାନେ ଜାଣିଥିବେ ଯେ ତା ଦେହରେ ବହୁତ ପିଲା ଖାଲି ପଢ଼ାପଢ଼ି କରୁଥିଲେ, ଖାଲି ଏକ୍ଜାମ୍ ଦେଇଥିଲେ। କିନ୍ତୁ ଦେଖ, ରୋଡ଼ରେ ପିଲା ପ୍ରାୟ ପିଲା ଅଛନ୍ତି, ଯିଏ ବି ଭାଇ ଏକ୍ଜାମ୍ ଦେଉନା କାହିଁକି, ରନିଂ ଭାଇ ସବୁ ପିଲା ରନିଂ କରିବେ। କାହିଁକିନା ରନିଂ 6 ମିନିଟ୍ ଅବଶ୍ୟ ଠିକ୍ ଅଛି, ହାର୍ଡ଼ ଅଛି, ତଥାପି ପ୍ରାୟ ଯିଏ ବି ଭାଇ ଫର୍ମ ପକେଇଛନ୍ତି, ସେମାନେ ନର୍ମାଲି ସବୁଠି ହାଇ ଜମ୍ପ ଆଉ ଲଙ୍ଗ୍ ଜମ୍ପ ସୁବିଧା ସବୁ ଜାଗାରେ ନାହିଁ। ଯିଏ ଭାଇ ପ୍ରପର୍ ଗ୍ରାଉଣ୍ଡ ଯାଉଥିବ, ସେଇମାନେ ହିଁ ଲଙ୍ଗ୍ ଜମ୍ପ, ହାଇ ଜମ୍ପ ମାରୁଥିବେ। କିନ୍ତୁ ରୋଡ଼ରେ ଭାଇ, ଯାହାର ଘର ପାଖରେ ରୋଡ଼ ଅଛି, ସେ ରୋଡ଼ରେ ରନିଂ କରୁଥିବ। ଯିଏ ବି ଭାଇ ଫର୍ମ ପକେଇଛି, କମ୍ପିଟେଟିଭ୍ ପିଲା ହେଉ କି ଯିଏ IAS, OAS ପାଇଁ ପ୍ରିପେୟାର ହେଉ, ସିଏ ସବୁ ପିଲା ଭାଇ ନର୍ମାଲି ଗ୍ରାଉଣ୍ଡ ଯାଆନ୍ତୁ ନ ଯାଆନ୍ତୁ, ରୋଡ଼ରେ ରନିଂ କରୁଥିବେ। କିନ୍ତୁ ଭାଇ 90% ପିଲା ଭାଇ ଯାଉନଥିବେ ଲଙ୍ଗ୍ ଜମ୍ପ, ହାଇ ଜମ୍ପ ମାରିବା ପାଇଁ। କାହାର 3 ଫୁଟ ହେଉଥିବ, କାହାର 3.5 ଫୁଟ, କାହାର 4 ଫୁଟ। 4.5 ଭାଇ କାଠିକର ପାଠ, ବହୁତ କଷ୍ଟ। 90% ପିଲା ଭାଇ 80-90 ରଖିଦେଲେ ସ୍କୋର ହେଇଯିବ ନାହିଁ। 90% ପିଲା, ତା ଭିତରେ ପ୍ରାୟ ପିଲା 50ରୁ 60 ମାର୍କ ଭିତରେ ସ୍କୋର କରୁଛନ୍ତି। କିନ୍ତୁ ଗୋଟେ ଗୋଟେ ବହୁତ ପିଲା ଅଛନ୍ତି, କମ୍ପିଟେଟିଭ୍ ପିଲା ଅଛନ୍ତି, ଯେଉଁମାନେ 80-90 ରଖିଛନ୍ତି, ସେଇମାନଙ୍କ ପାଇଁ ଭାଇ ବହୁତ ମୁସ୍କିଲ। ସେଇମାନେ ତା ଭିତରେ ଜଣେ ଦୁଇ ଜଣ ଥିବେ ହାଇ ଜମ୍ପ କ୍ଲିୟର କରିପାରନ୍ତି, କିନ୍ତୁ 90% ପିଲା ଭାଇ କରିପାରିବେ ନାହିଁ। ହାଇ ଜମ୍ପ ମାରିବା ବହୁତ ମୁସ୍କିଲ। ଏତେ ସହଜରେ ଭାଇ ହାଇ ଜମ୍ପ କ୍ଲିୟର କରିବା ହେବ ନାହିଁ। 4.5 ଫୁଟ ମାନେ, 4.5 ଫୁଟ ମାନେ ବହୁତ କଷ୍ଟ ଭାଇ। ଏତେ ସହଜ ନୁହଁ 4.5 ଫୁଟ କ୍ଲିୟର କରିବା। ଯିଏ ପ୍ରପର୍ ହାଇ ଜମ୍ପ ମାରୁଥିବେ, ପ୍ରାକ୍ଟିସ୍ କରୁଥିବେ, ସେଇମାନେ ହିଁ ହାଇ ଜମ୍ପ ମାରିପାରିବେ। ହାଇ ଜମ୍ପ ମାରିବା ସହଜ ଜିନିଷ ନୁହେଁ। 4.5 ଫୁଟ ହାଇ ଜମ୍ପ ମାନେ ବହୁତ କଷ୍ଟ। 90% ପିଲା ଏଇଥିରେ ହିଁ କଟିଯିବେ। ବହୁତ ପିଲା ହାଇ ଜମ୍ପରେ, 90% ପିଲା ହିଁ ହାଇ ଜମ୍ପରେ ହିଁ କଟିଯିବେ ଭାଇ। 1600 କ୍ଲିୟର କରିପାରିଥାନ୍ତି, ଚଳିବ, କିନ୍ତୁ ହାଇ ଜମ୍ପ ସହଜ ନୁହେଁ। ବହୁତ ପିଲା ହାଇ ଜମ୍ପରେ ହିଁ କଟିବେ। ଦେଖ ଭାଇ, ଯେଉଁ ଭାଇମାନେ ହାଇ ଜମ୍ପ, ଯାହାର ଫିଜିକାଲ୍ ଭଲ ହେଉଛି, ଯେତେ ବି ସ୍କୋର କରନା କାହିଁକି, ତୁମେ କ୍ଲିୟର କଲେ ଆପଣଙ୍କର ଚାକିରିର ଚାନ୍ସ ବହୁତ। କାହିଁକିନା ବହୁତ ପିଲା ଅଛନ୍ତି ଯିଏକି ସ୍କୋର ତ 70-80 କରିଦେଇଥିବେ, ସ୍କୋର 70, 80, 80, 90 ରଖିଦେଇଥିବେ ପିଲା ଅଛନ୍ତି, କିନ୍ତୁ ସେମାନେ ହାଇ ଜମ୍ପ କରିବା ଭାରି କଷ୍ଟ ଭାଇ। ହାଇ ଜମ୍ପ ବହୁତ କଷ୍ଟ ଭାଇ। ସେଥିପାଇଁ ଯେଉଁ ଭାଇମାନେ ଭଲ ଫିଜିକାଲ୍ କରୁଛ, ସେ ଭାଇମାନେ ପୁରା ରେଡ଼ି ହେଇକି ରୁହ। କମ୍ ମାର୍କ ରହିଲେ ବି ଆପଣଙ୍କର ଚାନ୍ସ ଅଛି ଚାକିରି କରିବାର। ସେଥିପାଇଁ ରେଡ଼ି ହେଇକି ରୁହ, କାହିଁକିନା ବେଶୀ ପିଲା ହାଇ ଜମ୍ପରେ କଟିବେ। ରନିଂ କ୍ଲିୟର କରିପାରନ୍ତି 6 ମିନିଟ୍ରେ, 6 ମିନିଟ୍ ବି କଷ୍ଟ ଜିନିଷ, କିନ୍ତୁ ହାଇ ଜମ୍ପ ଭାଇ 4.5 ଫୁଟ ବହୁତ କଷ୍ଟ। ସେଥିପାଇଁ ପ୍ରାୟ ପିଲା ହାଇ ଜମ୍ପରେ ହିଁ କଟିବେ। ସେଥିପାଇଁ ରେଡ଼ି ହେଇକି ରୁହ। ଯାହାର ଭାଇ ଫିଜିକାଲ୍ ହେଉଛି, ଆପଣଙ୍କର ବି ଚାନ୍ସ ଅଛି ଚାକିରି କରିବାର, ସେଇ ଅନୁସାରେ ରେଡ଼ି ହେଇକି ଥିବ।